ସାର୍ ଠିକ୍ କଥା କହିଛନ୍ତି। ମୁଁ ଏକା ଗଲି ବୋଲି ଆପଣଙ୍କ ଝିଅ ସେଫଲି ଆସିକି ଘରେ ପହଞ୍ଚିଗଲା। ଆପଣ ଯଦି ଏବିକା 100 ସିକ୍ୟୁରିଟି ପଠେଇଥାନ୍ତେ, ବେଶୀ ବିଲେଇରେ ମୂଷା ମରିନଥାନ୍ତା ସାର୍। ତାପରେ ଆପଣଙ୍କ ଝିଅର ଅବସ୍ଥା କ'ଣ ହେଇଥାନ୍ତା?
ଆରେ, ତୋର ଯଦି ପ୍ଲାନ୍ଟା ଏତେ ଠିକ୍ ଥିଲା, ତାହେଲେ ତୋ ପ୍ଲାନ୍ଟା ଫେଲ୍ ମାରିଲା କାହିଁକି? ସେମାନେ ଜାଣିଲେ କେମିତି?
ମୁଁ ଇନଫର୍ମ କଲି।
ଆଁ?
ହେ ଭଗବାନ!
ତୁ ସେମାନଙ୍କୁ ଇନଫର୍ମ କରିଥିଲୁ?
ହଁ।
ତାମାନେ ତୁ ଚାହୁଁଥିଲୁ ମୋ ଝିଅ ମରିଯାଉ?
ନା, ମୋ ଫର୍ମୁଲାଟା ଟିକେ ଡିଫରେଣ୍ଟ। ମୁଁ ଆପଣଙ୍କ ଦୁଶ୍ମନର ଗର୍ବଟାକୁ ଚୁନା କରିବାକୁ ଚାହୁଁଥିଲି। ଯଦି ସିଏ ଆମକୁ ଆଟାକ୍ କରୁଛି, ତାହେଲେ ଆମେ ଡରିକି ଲୁଚିବା କଥା ନୁହେଁ, ବରଂ ତାକୁ ଟେନସନ ଦବା କଥା। ଆରେ, ତାଙ୍କ ଭିତରୁ ଗୋଟେ ଲୋକ ମୋ ଦୁଶ୍ମନ ବାହାରିଲା। 2 in 1, ମିଶିକି ଖେଳ କରିବା। 100ରୁ 100 ତାକୁ ଏମିତି ପାନେ ଦେଇଛି, ସିଏ ଆମକୁ ଆଗକୁ ଦେଖିବାକୁ ସାହସ କରିବନି। ଆଉ ଯଦି ବାଇଚାନ୍ସ ଦେଖିଲା, ପୁଣି ଖେଳ ହବ। 100ରୁ 100। ଯଦି ମୁଁ ଭୁଲ କରିଛି, ମୋ ମାଲିକକୁ ଫୋନ କରନ୍ତୁ। ଆଉ ଯଦି ଠିକ କରିଛି, ମିଶିକି ବସିକି ମାଲଟା ପିଅନ୍ତୁ।
ବାବା, ଜଲ୍ଦି ଆସ, ଭୋକ ହେଲାଣି।
ହଁ। ଇଏ କ'ଣ, ଏତେ ଦିନ ପରେ ଘରକୁ ଫେରିଛୁ, ଭଲ ଜିନିଷ ନ ଖାଇକି ପାଉରୁଟି କ'ଣ ଖାଉଛୁ? ତୋ ଖୁଡ଼ି ପରା କେତେ ଖୁସିରେ ଲୁଚି ବନେଇଛି, ଚକୁଳି ବନେଇଛି, ସେସବୁ ଖାଉନୁ?
ମୋ ଝିଅ ଡାଇଟିଂ କରୁଛି।
ହଁ ବାବା, ମୁଁ ତ ଡାଇଟିଂରେ ଅଛି। ହେଲେ କାକା କ'ଣ କମ୍ପ୍ଲିଟ୍ ଡାଇଟିଂରେ ଅଛନ୍ତି?
ଡାଇଟିଂ ନୁହେଁ ଲୋ ମା, ଫାଇଟିଂ। ଏତେ ଦିନ ପରେ ତୁ ଘରକୁ ଆସିଛୁ, ଆଜି ଯଦି ଭାଇ ମୋ ସାଙ୍ଗରେ କଥା ହେବେନି, ମୁଁ ବିଲକୁଲ ଖାଇବିନି।
ବାବା, ତମେ କାକାଙ୍କ ସହିତ କଥା ହଉନ?
ସେ ଆଗେ ତା ପାଗଳାମି ଛାଡୁ, ତାପରେ ମୁଁ ତା ସାଙ୍ଗରେ କଥା ହେବି।
That is not my ପାଗଳାମି ଭାଇ, ସେଇଟା ମୋ ପେସନ୍। ଆପଣ ଜାଣିଛନ୍ତି ଭାଇ, ମୋ ଦେହକୁ କାଟିଲେ ରକ୍ତ ବାହାରିବନି, ସ୍ୱପ୍ନ ବାହାରିବ, ସ୍ୱପ୍ନ। ମୁଁ ବହୁତ ବଡ଼ ହିରୋ ହେବି, ବହୁତ ବଡ଼ ହିରୋ।
ଦେଖୁଛୁ ତ ସିଚୁଏସନଟାକୁ?
ହଁ ଭାଇ, ୟାଙ୍କ ଭିତରେ ବହୁତ ବଡ଼ ଆକ୍ଟରଟା ଲୁଚିକି ଅଛି।
ହଁ ଭାଇ।
ହଁ ବଡ଼ ବାପା, ସୁପରମ୍ୟାନ, ସ୍ପାଇଡରମ୍ୟାନ କି ହନୁମାନ ଡ୍ରେସ୍ ପିନ୍ଧିଲେ ଡ୍ୟାଡି ବଢିଆ ଦେଖାଯିବେ। ପ୍ଲିଜ ବଡ଼ ବାପା, ତାଙ୍କୁ ଗୋଟେ ବ୍ରେକ୍ ଦିଅ ନା।
ଦେଖିଲୁ ତ ମା, ଏଇଟାକୁ ମୁଁ ଏମଏଲଏ କରିବାକୁ ବସିଛି ଆଉ ପୁରା ଫ୍ୟାମିଲି ତାକୁ ହିରୋ ବନେଇବାକୁ ଚେଷ୍ଟା କରୁଛି।
ଭାଇ, ପ୍ରେଜେଣ୍ଟ କଣ୍ଡିସନରେ ଅଭିନେତା ମାନେ ହିଁ ଭଲ ନେତା ହେଇପାରିଛନ୍ତି। କେବଳ ଦିଲ୍ଲୀରେ ନୁହଁ ଭାଇ, ଆମ ଓଡ଼ିଶାରେ ଦେଖୁନାହାନ୍ତି, ସିଦ୍ଧାନ୍ତ, ଅନୁଭବ, ଆକାଶ ସମସ୍ତେ ଅଭିନେତାରୁ ରାଜନେତା ହେଇଯାଇଛନ୍ତି। ଆଉ ମୁଁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସୁପରଷ୍ଟାର ହେଇଯାଏ, ତାହେଲେ ଆପଣଙ୍କର ହିଁ ତ ଫାଇଦା।
ହଁ।
ଚୁପ୍। ଦେଖ ମା, ଇଏ ଯଦି ଆଉ ପଦେ କଥାବାର୍ତ୍ତା କରିଛି, ତାହେଲେ ମୁଁ ତାକୁ ଗାଁକୁ ପଠେଇଦେବି। ସେଠି ଯାଇକି ବିଲବାଡ଼ି କଥା ବୁଝିବ।
ବୁଝିଲୁ ଝିଅ, ଇଏ ନିଜେ ବଦଳିବେନି କି କାହାକୁ ବଦଳିବାକୁ ଦେବେନି। ସେ ଏବେ ବୁଝିପାରିବେନି, କାଲି ଯେତେବେଳେ ମୁଁ ଗୋଟେ ସୁପରଷ୍ଟାର ହେଇଯିବି ନା, ସେତେବେଳେ ଆପଣ ମୋ ଭ୍ୟାଲ୍ୟୁ ବୁଝିବେ ଆଉ ଖଣ୍ଡେ ଟିକଟ ଧରି ମୋ ପଛରେ ଠିଆ ହେଇଥିବେ।
ଆରେ ଶୁଣ, ଏ ଶୁଣ।